କହିବେ କଳାବଜାରୀ ହେଉଛି ଗ୍ୟାସ୍ ମାର୍କେଟରେ, ମାନେ ମାତ୍ରାଧିକ ଦର ବୃଦ୍ଧି। ଯଦି କହିବେ, ବିଭିନ୍ନ ଯେଉଁ ଛୋଟ ଛୋଟ ଦୋକାନ ଅଛି ଯେଉଁଠି ଗ୍ୟାସ୍ ବିକ୍ରି କରାଯାଏ ବ୍ଲାକ୍ରେ, ସେମାନେ ପାଖାପାଖି 2900 ଟଙ୍କା ନେଉଛନ୍ତି ଗୋଟେ ଗ୍ୟାସ୍କୁ, ଅର୍ଥାତ୍ 15 ଲିଟରକୁ। ତେଣୁ ନିହାତି ଭାବରେ କଳାବଜାର ହେଉଛି, ୟାକୁ ନିହାତି ଭାବରେ ପ୍ରଶାସନ ତରଫରୁ ରଖିବାର ଆବଶ୍ୟକତା ଅଛି, ଯାହା ବିରୋଧରେ ଆଜି ଆପଣ ବର୍ତ୍ତମାନ ବିଧାନସଭା ସମ୍ମୁଖରେ।
ନିଶ୍ଚିତ ଆଜ୍ଞା, ଆମେ ଏଇ ଯେଉଁ ଦାବି ନେଇକି କେବଳ ଏଠି ବିଧାନସଭା ଆଗରେ ଆମେ ଆସିନୁ, ଆମେ ରାଜ୍ୟବ୍ୟାପୀ ପ୍ରତିବାଦର ଆନ୍ଦୋଳନ ଡାକରା ଦେଇଛୁ। ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ବି ଆଜି ପ୍ରତିବାଦ ରାଲି ବିକ୍ଷୋଭ ହେଉଛି ଏହି ସମସ୍ତ ଦାବିରେ। ତେଣୁ ଆଜି ଯେଉଁ ସଙ୍କଟ ଦେଖାଦେଇଛି, ସରକାର କହୁଛନ୍ତି ଗ୍ୟାସ୍ର କିଛି କ୍ରାଇସିସ୍ ନାହିଁ, କିନ୍ତୁ ବାସ୍ତବରେ ଆପଣ କହିଲେ 2900 ଟଙ୍କା କ'ଣ, 3000 ଟଙ୍କାରେ ବି ଗ୍ୟାସ୍ ମିଳିନାହିଁ ପହରଦିନ ପର୍ଯ୍ୟନ୍ତ, ଖବରକାଗଜର ବି ନ୍ୟୁଜ୍ ଏଟା। ତେଣୁ ବ୍ୟାପକ କଳାବଜାରୀ ହେଉଛି। ଗ୍ୟାସ ସଙ୍କଟ ସରକାର କହିଲେ କ'ଣ ହେବ? ଆମେ ତ ଭୁକ୍ତଭୋଗୀ, ଆମେ ତ ଘରେ ଘରେ ପୁଣି ରାନ୍ଧି ବାଢ଼ି ଖାଉଛୁ ନା।
କଳାବଜାରଟା ହେଉଛି, କଳାବଜାରଟା କେଉଁଠି ହେଉଛି? ମାନେ ଏଜେନ୍ସି ମାନେ କରୁଛନ୍ତି କଳାବଜାରୀ ନା ଆଉ କିଏ କରୁଛି କଳାବଜାରୀ?
ଶୁଣନ୍ତୁ, ଏଟା ସରକାରଙ୍କର ତଦନ୍ତ ସାପେକ୍ଷ। ସରକାର ଯେତେବେଳେ କହୁଛନ୍ତି କିଛି କ୍ରାଇସିସ୍ ନାହିଁ, ତାହେଲେ କେଉଁଠି କ୍ରାଇସିସ୍, କେଉଁଠି ବାଟମାରଣା, କେଉଁଠି ଅଟକୁଛି, ତାହେଲେ ସରକାର ତଦନ୍ତ କରିକି ଷ୍ଟେପ୍ ନେବା ଜରୁରୀ। ସେଇଟା ହିଁ ଆମେ ଦାବି କରୁଛୁ। ପ୍ରଶାସନର ଦୁର୍ବଳତା, କୌଣସି ଷ୍ଟେପ୍ ଲୋକଙ୍କର ଯାଇ ଆଚ୍ଛା ଆପଣ ଦେଖୁନାହାନ୍ତି, କଟକ ମେଡ଼ିକାଲରେ ଏତେ ବଡ଼ ଦୁର୍ଘଟଣା ସେଦିନ ଘଟିଲା, ସେଦିନ ଏଠି ଘୋଡ଼ା ବେପାର ଚାଲିଛି, ତାଙ୍କର କେଉଁ ଦଳ ଭୋଟ ପାଇବ, ରାଜ୍ୟସଭା ଭୋଟ ବିକା କିଣା ଚାଲିଛି। ତେଣୁ ଲୋକଙ୍କର ଜୀବନ ଏମାନଙ୍କ ପାଇଁ, ଲୋକଙ୍କର ଯେତେବେଳେ କାଳ ଏମାନଙ୍କର ଖେଳ, କିଛି ଯାଇ ଆସ ନାହିଁ ଲୋକଙ୍କର ମାନେ ଇଏ ସହିତ, ବିପଦ ସହିତ। ତେଣୁ ଏଇସବୁ ଦାବି ନେଇକରି ଆମେ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଉଛୁ ନା। ଆମେ ଆପଏଣ୍ଟମେଣ୍ଟ ନେଇଛୁ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ। ବର୍ତ୍ତମାନ ସୁଦ୍ଧା କେହି ଡାକିବା ପାଇଁ ଆସିନାହାନ୍ତି। ଆମେ ଦାବିପତ୍ର ଦେବୁ ମୁଖ୍ୟମନ୍ତ୍ରୀଙ୍କୁ, ଆପଏଣ୍ଟମେଣ୍ଟ ନେଇଛୁ। ଡାକିଲେ ବି ଯେ ଦାବି ଶୁଣିଯିବେ, ମାନିଯିବେ, ଆମେ ତ ବହୁ ଆନ୍ଦୋଳନରେ ଆମର ଅଭିଜ୍ଞତା ହେଉଛି, ଡାକିଲେ ସେମାନେ ଯେ ନ ଜାଣିକି ଏଗୁଡ଼ା କରୁଛନ୍ତି କି ଆଜ୍ଞା? ସେମାନେ ଯଦି ନ ଜାଣି କରୁଥାନ୍ତି ଆମେ କହିଦେଲୁ ସେ ମାନିଯିବେ, ସେମାନେ ବା ଜାଣିକି ଏଗୁଡ଼ା କରୁଛନ୍ତି, ଏ ଟାଣ ପାହାରିଆ। ତେଣୁ ଆମେ ଜାଣିଛୁ ଏତେ ସହଜରେ ଏମାନେ ମାନିବେ ନାହିଁ, ପୁଣି ସେମାନେ କେମିତି ମାନିବେ ସେ ବିଷୟ ବି ଆମେ ଜାଣୁ। ଆଜି ନୁହେଁ କାଲି ସେମାନେ ମାନିବା ପାଇଁ ବାଧ୍ୟ। ଜନ ଆନ୍ଦୋଳନ ଆଗରେ କୌଣସି ଶକ୍ତି ମଥାନତ କରିନାହିଁ। ଇତିହାସରେ କୌଣସି ଶକ୍ତି କେବେ ଜନ ଆନ୍ଦୋଳନ ମାନେ ପାଖରେ ମଥାନତ କରିଛି? ଯେତେ ବଡ଼ ଶକ୍ତି ହଉ। ଆପଣଙ୍କର କଳା କୃଷି ଆଇନ ବିରୁଦ୍ଧରେ ଆନ୍ଦୋଳନ ଦିଲ୍ଲୀ ସୀମାରେ କ'ଣ ହେଲା? ମୋଦି ସରକାର ତ ପୁଣି ମୁଣ୍ଡ ନଇଲା। ତେଣୁ ଆନ୍ଦୋଳନ ହିଁ ହେଉଛି ଏକମାତ୍ର ଶକ୍ତି। ତେଣୁ ଆମେ ଯଦି ସରକାର ଆମ ଦାବି ନ ମାନନ୍ତି, ତାହେଲେ ଆଗାମୀ ଦିନରେ ଆହୁରି ରାଜ୍ୟବ୍ୟାପୀ ବ୍ୟାପକ ଆନ୍ଦୋଳନ ଗଢ଼ି ତୋଳିବୁ।